ଶ୍ରୀମନ୍ଦିରଠାରୁ 75 ମିଟର ଯାଏଁ ନିର୍ମାଣ ଉଚ୍ଛେଦ ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ପୁରୀରେ ଏକ ବଡଧରଣର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ଅଛି। ଏ ନିଷ୍ପତ୍ତି କାର୍ଯ୍ୟକାରୀ କରାଗଲେ ପ୍ରାଥମିକ ଆକଳନ ଅନୁଯାୟୀ 400ରୁ ଅଧିକ ଦୋକାନ, 150ଟି ଘର, 12ଟି ମଠକୁ ମଧ୍ୟ ଉଚ୍ଛେଦ କରିବାକୁ ପଡ଼ିବ। ତେବେ ପୁରାତନ ଏମାର ମଠ, ଲଙ୍ଗୁଳି ମଠ, ବଡ଼ ଆଖଡ଼ା ମଠ, ସାନଛତା ମଠ ସହ କାକୁଡ଼ି ଖାଇ, ବାସେଲି ଠାକୁରାଣୀ ମନ୍ଦିର ଭଳି ବହୁ ପୁରାତନ ଐତିହ୍ୟ ଲୋପ ପାଇଯିବ। ଗତ 2015 ମସିହାରେ ଶ୍ରୀମନ୍ଦିର ଚାରିପାଖର 30 ଫୁଟ ପର୍ଯ୍ୟନ୍ତ ନିର୍ମାଣ ଭଙ୍ଗାଯିବାରୁ 89ଟି କୋଠା କ୍ଷତିଗ୍ରସ୍ତ ହୋଇଥିଲା। ଏବେ ପୁଣି ନିର୍ମାଣ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ପ୍ରଶାସନ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏଥିସହ ଉଚ୍ଛେଦ ପ୍ରକ୍ରିୟା ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଲୋକ ବହୁତ ଆଫେକ୍ଟେଡ଼ ହେବେ। 75 ମିଟର ମାନେ ବହୁତ ଅଧିକା। ଏବେ ମଝିରେ ତ 40 ମିଟର ଭଙ୍ଗା ଯାଇଥିଲା ମନ୍ଦିର ଚାରିପଟ, ପୁଣି 75 ମିଟର ଯଦି ଭଙ୍ଗାଯିବ, ଏଇ ଯେଉଁ ମଠ ମନ୍ଦିର ସଂସ୍କୃତି ଅଛି, ମନ୍ଦିର ଚାରିପଟର ବିଭିନ୍ନ ପ୍ରକାର ମନ୍ଦିର ଅଛି, ସେଗୁଡ଼ା ବି ଆଫେକ୍ଟ ହେବ। ସରକାର ୟାକୁ ଯେଉଁ ଚିନ୍ତା କରିବା ଦରକାର ଯେ କ'ଣ ଏଭଳି ଏତେ ଜାଗା ଦରକାର, କ'ଣ ୟାକୁ ଆଲୋଚନା କରି ବିଚାର କରିକି କରିବା ଦରକାର।
ଯେଉଁ ପରିବର୍ତ୍ତନ ଆଣୁଛନ୍ତି, ସଂସ୍କାର ଆଣୁଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁମାନଙ୍କୁ ଉଚ୍ଛେଦ କରିବେ ସେମାନଙ୍କ ପ୍ରତି କିଛି ଥଇଥାନମୂଳକ ବ୍ୟବସ୍ଥା କରିକିରି ଉଚ୍ଛେଦ କରାଯାଉ।
ଲୋକମାନେ ଯାହା କହିବେ ସେ ଅନୁସାରେ କାମ ହେବ। ଲୋକେ ଯୁଆଡ଼େ ଆମେ ସିଆଡ଼େ। ଯଦି ଲୋକଙ୍କର ଭଲ ପାଇଁ ହେଉଥିବ, ଆମେ କାହିଁକି କହିବା ନାହିଁ ଏଇଟା ଖରାପ ହେଲା ବୋଲି? ଭଲ କାମ ହେଲା। ଯଦି ପୁରୀ ସହର ବାସିନ୍ଦାମାନେ କହିବେ ନାହିଁ ଠିକ୍ ହେଇଛି, ଆମେ କହିବା ଠିକ୍ ଅଛି। ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଲା ପରେ ଆମେ ଯାହାହେଲେ ମତାମତ ଦେବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ଗୋଟେ ପଟେ 2015ରେ ମାତ୍ର 30 ଫୁଟ ଭଙ୍ଗାଯାଇଥିଲା, ଉଚ୍ଛେଦ କରାଯାଇଥିଲା, ସେଠି ମଧ୍ୟ ଲୋକମାନେ ପ୍ରଭାବିତ ହୋଇଥିଲେ, ବିଭିନ୍ନ ଘରଦ୍ୱାର, ଦୋକାନ ବଜାର ପ୍ରଭାବିତ ହୋଇଥିଲା। କିନ୍ତୁ ବର୍ତ୍ତମାନ 75 ମିଟରର କଥା ଆସୁଛି ଏବଂ ବହୁ ପରିମାଣରେ ଏଠି କ୍ଷତି ହେବ ଏବଂ କିଛି ମଠ ମଧ୍ୟ ଭାଙ୍ଗିବ, ଏନେଇ ମଧ୍ୟ ସୂଚନା ମିଳୁଛି। ତ ମୋଟାମୋଟି ଭାବେ ସହରବାସୀଙ୍କ ପ୍ରତିକ୍ରିୟା କ'ଣ, କିଭଳି ଗ୍ରହଣ କରୁଛନ୍ତି ଏ ନିଷ୍ପତ୍ତିକୁ?
ଦେଖନ୍ତୁ, ଏଇ ଯେଉଁ କ୍ୟାବିନେଟର ଯେଉଁ ପ୍ରସ୍ତାବ ଗୃହୀତ କରାଯାଇଛି, ଆମେ ଯଦି କହିବା ଯେଉଁଟା କାର୍ଯ୍ୟକାରୀ କରାଯାଏ ତାହେଲେ ରାଜ୍ୟରୁ ସବୁଠାରୁ ବଡ଼ ଉଚ୍ଛେଦ ଅଭିଯାନ ପୁରୀରେ କରିବାକୁ ପଡ଼ିବ। ତାର କାରଣ ହେଉଛି ଯେ ଶ୍ରୀମନ୍ଦିରର ଆଖପାଖରେ ଯେଉଁ ରହିଛି କୋଠା ବାଡ଼ି, ପୁରାତନ ମନ୍ଦିର, ମଠ ଏବଂ ତା ସହିତ ମଧ୍ୟ ଅନେକ ଗୁଡ଼ିଏ ଲଜିଂ ହୋଟେଲ ସବୁ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଉଛି ପୁରୀର ସେଇ ଅଞ୍ଚଳ। ଏବଂ ତାର 75 ମିଟର ଭଙ୍ଗା ହେଲେ ଆମେ ଯାହା ସୂଚନା ଦେଉଥିଲୁ, ପାଖାପାଖି 400ରୁ ଉର୍ଦ୍ଧ୍ୱ ଦୋକାନ ଘର ନଷ୍ଟ ହେବାକୁ ଯାଉଛି, ପାଖାପାଖି 12ରୁ ଅଧିକା ପୁରାତନ ମଠ ଏବଂ ତା ସହିତ କିଛି ମନ୍ଦିର ମଧ୍ୟ ନଷ୍ଟ ହେବାକୁ ଯାଉଛି, ତା ସହିତ ମଧ୍ୟ 150 ଘର ମଧ୍ୟ ଭଙ୍ଗାଯିବାକୁ ପଡ଼ିବ। ଏବଂ ଏତେ ସଂଖ୍ୟାରେ ଯେଉଁ ଘର ଭଙ୍ଗାଯିବ ଏବଂ ଦୋକାନ ଘର, ତା ସହିତ ମଧ୍ୟ ଅନେକ ଗୁଡ଼ିଏ ନିର୍ମାଣ ରହିଛି ଏବଂ ମଠ ମନ୍ଦିର ରହିଛି, ତାକୁ ଦେଖିବାକୁ ଗଲେ ଏହାକୁ କାର୍ଯ୍ୟକାରୀ କରିବା ସବୁଠାରୁ ଗୋଟେ ବଡ଼ ଟାସ୍କ ବା ବଡ଼ କଠିନ ପରିଶ୍ରମ କାମ କରିବାକୁ ପଡ଼ିବ ଜିଲ୍ଲା ପ୍ରଶାସନ ପାଇଁ। ଆମେ ପୁରାପୁରି ଦେଖିବାକୁ ଚାହିଁବୁ କେଉଁ ଅଞ୍ଚଳ ଭାଙ୍ଗିବାର ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖିବେ ଯେ ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ସିଂହଦ୍ୱାର ସମ୍ମୁଖରେ ଯେଉଁ ବଡ଼ କୋଠା ଗୁଡ଼ିକ ରହିଛି, ଏଇ ଯେଉଁ ଦେଖୁଛନ୍ତି ଆପଣ ସିଂହଦ୍ୱାର ଥାନା ରହିଛି, ଲଙ୍ଗୁଳି ମଠ ରହିଛି, ତା ସହିତ ଅନେକ ଗୁଡ଼ିଏ ନିର୍ମାଣ ରହିଛି। ତାକୁ ସମସ୍ତ ନିର୍ମାଣକୁ ଭାଙ୍ଗିବାକୁ ପଡ଼ିବ, କାରଣ 75 ମିଟର ଯଦି ଧରାଯାଏ ତାହେଲେ ବହୁତ ଗୁଡ଼ିଏ କୋଠା ରହୁଛି। ସେଇଭଳି ଭାବରେ ସିଂହଦ୍ୱାର ଅପର ପାର୍ଶ୍ୱରେ ଆମେ ଦେଖିବାକୁ ଚାହିଁବୁ, ଏଇ ଯେଉଁ ଅଞ୍ଚଳ ରହୁଛି ଏପଟେ ରହିଛି ଅନେକ ଗୁଡ଼ିଏ ମଠବାଡ଼ି ଏବଂ ତା ସହିତ ମଧ୍ୟ ଏସ୍ବିଆଇର ଟେମ୍ପଲ ରୋଡ ଶାଖା ମଧ୍ୟ ରହିଛି, ରାଧାବଲ୍ଲଭୀ ମଠ ରହିଛି, ତା ସହିତ ଅନେକ ଗୁଡ଼ିଏ ପୁରାତନ କୋଠାବାଡ଼ି ରହିଛି। ସେ ସମସ୍ତ କୋଠାବାଡ଼ିକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ଏଇଟା ଗୋଟିଏ ବଡ଼ ବିପର୍ଯ୍ୟୟ ଆଣିବ ପୁରୀକୁ, ଏ ପ୍ରକାରର ସମସ୍ତେ ଆଶଙ୍କା କରୁଛନ୍ତି। କିନ୍ତୁ ଯେହେତୁ ରାଜ୍ୟ ସରକାର ଏହାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସରକାର ଏହାପରେ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି, ତେଣୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ଚାହିଁବ। ଏବଂ ଆମ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ଦୈତାପତି ଅଛନ୍ତି, ସେବାୟତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଏ ପ୍ରକାର ଯେଉଁ ନିଷ୍ପତ୍ତି ନିଆଯାଇଛି ପୁରୀରେ 75 ମିଟର ଭାଙ୍ଗିବା ପାଇଁ, ଆକୁ ସାଧାରଣ ଲୋକ ଏବଂ ବିଶେଷ କରି ସେବାୟତ ମାନେ, ଯାହାଙ୍କର ସେବାୟତମାନଙ୍କର ଘରବାଡ଼ି ମଧ୍ୟ ଅଛି, ସେମାନେ କିଭଳି ଗ୍ରହଣ କରୁଛନ୍ତି ଆକୁ?
ଶୁଣନ୍ତୁ, ଏଇଟା ସମ୍ପୂର୍ଣ୍ଣ ଏଇ ଯେଉଁ ମନ୍ଦିର ପାଖରେ ଯେଉଁ 75 ମିଟର 250 ଫୁଟ ଏଇ ଯେଉଁ ଜାଗା ବର୍ତ୍ତମାନ ହେଉଛି, ବର୍ତ୍ତମାନ ୟା ଦେହରେ 20ରୁ 25 ମଠ, ଶହ ଶହ ଦୋକାନ ଏବଂ ଧର୍ମଶାଳା ଏବଂ ଆମର ଦେବାଳୟ ସ୍ଥାନ ବହୁତ ଭର୍ତ୍ତି ହେଇଛି। ତେଣୁକରି ଏସବୁ ଜିନିଷ ଭାଙ୍ଗିବା ପୂର୍ବରୁ ୟାର ଭୌଗୋଳିକ ସ୍ଥିତି ଅନୁଧ୍ୟାନ କରିବାର ଦରକାର ଥିଲା। ଯଦି ବିପି ଦାସ, ଜଷ୍ଟିସ୍ ବିପି ଦାସ ଏଇ ରିପୋର୍ଟ ଦାଖଲ କଲେ, ତେଣୁକରି ତାକୁ ରାଜ୍ୟ ସରକାର ଅନୁଧ୍ୟାନ କରିବାର ଥିଲା। ତେଣୁକରି ହଠାତ୍ ତରବରିଆ ଭାବରେ କାଲି ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ଅତି ଦୁଃଖର ବିଷୟ। 200 ବର୍ଷ ବ୍ରିଟିଶ ଶାସନ କରିଥିଲା, ଏଭଳି ଜିନିଷ କେବେ ଘଟିନଥିଲା। ଆଜି ଐତିହ୍ୟ ସହରକୁ ସମ୍ପୂର୍ଣ୍ଣ ଐତିହ୍ୟର ତାର ନଷ୍ଟ କରିଦେବା ପାଇଁ ଯେଉଁ ପରିକଳ୍ପନା, ଏଇ କେଉଁ ଯୋଜନା କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ତେଣୁକରି ଏଥିପାଇଁ ଆମର ସପ୍ତପୁରୁଷର ଭିଟାମାଟି ଆମେ କେବେ ଛାଡ଼ିପାରିବୁ ନାହିଁ। ମରିଯିବୁ ପଛେ, ଯାହା ହେବ ଅହିଂସା ଉପାୟରେ ହେବ ଏବଂ ଏଥିପାଇଁ ଉଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ ଆମେ ଯାଇ ପହଞ୍ଚିବୁ। ଏବଂ ଆମର ଏତିକି ଅନୁରୋଧ, ଯଦି ଏସବୁ ଜିନିଷର ଯଦି ପୁନର୍ବିଚାର ମୁଖ୍ୟମନ୍ତ୍ରୀ ଯଦି କରନ୍ତୁ, ନଚେତ୍ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବୁ, ରାଜ୍ୟପାଳଙ୍କୁ ସାକ୍ଷାତ କରିବୁ, ଦରକାର ପଡ଼ିଲେ ଭାରତ ସରକାରଙ୍କ ସହିତ ଯାଇକରି ଯୋଗାଯୋଗ କରିବୁ। ନିଶ୍ଚିତ ଭାବରେ ଏଇ ଯେଉଁ ବିରାଟ ବଡ଼
ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଆମ ସହିତ ମୁକ୍ତମଣ୍ଡପ ପଣ୍ଡିତ ସଭାର ବରିଷ୍ଠ ସଭ୍ୟ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସେ ପୁରୀର ସ୍ଥାନୀୟ ବାସିନ୍ଦା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ପ୍ରକୃତରେ ଏ ପ୍ରକାର ଯେଉଁ ନିଷ୍ପତ୍ତି ନିଆଯାଇଛି, ୟାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରକାରର ପ୍ରଶାସନିକ ପ୍ରସ୍ତୁତି ଦରକାର, ସେ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଭାବୁଛନ୍ତି ଏହାକୁ ଠିକ୍ ଭାବେ କାର୍ଯ୍ୟ କରାଯାଇପାରିବ ଏବଂ ଆପଣମାନଙ୍କ ସହଯୋଗ ମଧ୍ୟ ମିଳିବ, କାରଣ ପୁରୀର ବିକାଶର କଥା କୁହାଯାଇ ବର୍ତ୍ତମାନ ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି?
ପୁରୀର ବିକାଶ ଏବଂ ଜଗନ୍ନାଥ ମନ୍ଦିରରେ ସଂସ୍କାରକୁ ବାହାନା କରି ସରକାର ବିଭିନ୍ନ ସମୟରେ ଯେତେ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି, ଆଜି ଶ୍ରୀଜଗନ୍ନାଥ ମନ୍ଦିର ଧ୍ୱଂସମୁଖକୁ ଯାଇଛି, ଐତିହ୍ୟ ଧ୍ୱଂସମୁଖରେ ପଡ଼ିଛି, ସଂସ୍କୃତି ନଷ୍ଟ ହୋଇସାରିଲାଣି, ଐତିହ୍ୟ ନଷ୍ଟ ହୋଇସାରିଲାଣି। ଏସବୁ ପରିସ୍ଥିତିରେ ଯେଉଁମାନେ କ୍ୟାବିନେଟରେ ବସିକିରି ନିଷ୍ପତ୍ତି ନେଲେ, ସେମାନଙ୍କର ଜଗନ୍ନାଥ ସଂସ୍କୃତି ଉପରେ, ପୁରୀର ଭୌଗୋଳିକ ସ୍ଥିତି ଉପରେ, ତାର ଆନୁଷଙ୍ଗିକ ଯେଉଁ ଯେଉଁ ବ୍ୟବସ୍ଥା ରହିଛି, ପାରିପାର୍ଶ୍ୱିକ ଅବସ୍ଥା ରହିଛି, ସେ ସମ୍ପର୍କରେ ବୋଧହୁଏ ସେମାନଙ୍କର ଧାରଣା ସମ୍ପୂର୍ଣ୍ଣ ଭାବରେ ନାହିଁ। ନହେଲେ ଏଭଳିଆ ଗୋଟେ କୁତ୍ସିତ ନିଷ୍ପତ୍ତି, ଏଭଳିଆ ଗୋଟେ
ନିଷ୍ପତ୍ତି ଯେହେତୁ କ୍ୟାବିନେଟର ନିଷ୍ପତ୍ତି ହୋଇଛି, ତେବେ ବର୍ତ୍ତମାନ ଯେହେତୁ ପର୍ଯ୍ୟଟକଙ୍କର ବା ଶ୍ରଦ୍ଧାଳୁଙ୍କର ସମାଗମକୁ ଆଖି ଆଗରେ ରଖି ବୋଧହୁଏ ନିଷ୍ପତ୍ତି ହେବ ବର୍ତ୍ତମାନ। କିନ୍ତୁ ଆଗାମୀ ଦିନରେ ଯେଉଁଭଳି ଭାବେ ସୁବିଧା ଦର୍ଶକ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ନିଷ୍ପତ୍ତି ଅଣାଯାଇଛି, ତାଙ୍କୁ ନଜର ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଆସୁଛି, ତେବେ ବର୍ତ୍ତମାନ ସେହି ଅଞ୍ଚଳରେ ବହୁତ କୋଠାବାଡ଼ି ସହ ମଠ ମଧ୍ୟ କ୍ଷତିଗ୍ରସ୍ତ ହେବ। ତେବେ ଏହାକୁ କିଭଳି ଗ୍ରହଣ କରିପାରୁଛନ୍ତି ପୁରୀବାସୀ, ତା ଉପରେ ମଧ୍ୟ ନଜର ରହିବ। ପୁଣି ଥରେ କୌଣସି ଆଲୋଚନା, ବିଚାର ବିମର୍ଶ କରାଯିବ ନା ସିଧାସଳଖ ସେହି ନିଷ୍ପତ୍ତିକୁ ହିଁ କାର୍ଯ୍ୟକାରୀ କରାଯିବ, ତା ଉପରେ ମଧ୍ୟ ନଜର ରହିବ। ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।